ରିକ୍ରିଏଟ୍ ହେଇଛି, ସେଥିପାଇଁ ଆମେ ସିସିଟିଭି କ୍ୟାମେରା ସିଜ୍ କଲୁ।
ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ମାମଲାରେ ଖୋଲିଲା ରହସ୍ୟ। ସିଡି ଘରୁ ପୋଲିସକୁ ମିଳିଲା ସାଂଘାତିକ ତଥ୍ୟ।
ଆଜି ମୁଁ ଚେକ୍ କରିଥିଲି କି ସିସିଟିଭି କ୍ୟାମେରା ଫୁଟେଜ हमारे पास କିଛି ପାଇବୁ, ପାଖରେ ଗୋଟେ ଆଙ୍ଗେଲ ଅଛି।
ପଡ଼ିଶାଙ୍କ ଘର ସିସିଟିଭିକୁ ଖୋଲି ନେଲା ପୋଲିସ।
ଭାଇ କହିଲା, ଏମିତି ମାରିଛନ୍ତି ନା? ହଁ, ମାରିଛନ୍ତି। ନା ଯଦି ମାରିଛନ୍ତି।
ସିସିଟିଭି ଫୁଟେଜ କହିବ କେମିତି ହୋଇଛି ଛାତ୍ରୀର ମୃତ୍ୟୁ।
ପୁରା ବାହାଘର ହବ, ବାହାସାହା ହବ। ମୋ ଭାଇ ଚେନ୍ନାଇରେ, ସିଏ ଏଇଠି।
ହଁ ଆଜ୍ଞା, କେନ୍ଦ୍ରାପଡ଼ା ପୋଲିସକୁ ମିଳିଛି ଏବେ ବଡ଼ ସଫଳତା। ସିସିଟିଭିରୁ ମିଳିଛି ବଡ଼ ସୁରାକ। ଛାତ୍ରୀଙ୍କ ଘର ଆଗରେ ଥିବା ପଡ଼ୋଶୀଙ୍କ ସିସିଟିଭିକୁ ଏବେ ଖୋଲି ନେଇଛି ପୋଲିସ। ଆଉ ଗୋଟି ଗୋଟି କରି ଫୁଟେଜକୁ ଯାଞ୍ଚ କରି ଏବେ ଛାତ୍ରୀଙ୍କ ଘର ଭିତରେ ପଶିଛି। ମାଳମାଳ ପୋଲିସ ଅଫିସରଙ୍କ ଭିତରେ ବାପାଙ୍କୁ ହେଉଛି ପଚରାଉଚରା। ଦଳବଳ ହୋଇ ଛାତ୍ରୀଙ୍କ ଘର ଭିତରେ ପଶି ସବୁକୁ କରୁଛନ୍ତି ତନ୍ନ ତନ୍ନ ଚେକିଂ, ଯାର ଭିଡିଓ ବି ଆପଣମାନେ ଦେଖିପାରୁଥିବେ। କେମିତି ବାପାଙ୍କୁ ଗୋଟେ ପରେ ଗୋଟେ ପ୍ରଶ୍ନ ପଚାରି ଚାଲିଛି ପୋଲିସ। ଆକ୍ସନ ମୋଡକୁ ଆସି ସିଡି ଘର ଓ ଘର ଦ୍ୱାର ସବୁକୁ କରୁଛି ଯାଞ୍ଚ। ଆଉ ଏହାରି ଭିତରେ ପୋଲିସ ହାତରେ ଲାଗିଛି ବଡ଼ ପ୍ରମାଣ, କାରଣ ଛାତ୍ରୀଙ୍କ ଘର ପାଖରେ ଥିବା ପଡ଼ୋଶୀଙ୍କ ସିସିଟିଭି ଫୁଟେଜ ଏବେ କହିବ ସତ। ଆଉ ଘଟଣା ଦିନ ଘର ଭିତରେ କିଏ ପଶିଥିଲା ଆଉ କେତେବେଳେ ବାପା ମା ଘର ଭିତରକୁ ଏଣ୍ଟ୍ରି କରିଥିଲେ, ଏମିତିକି ତାର ଟାଇମିଂକୁ ବି ସବୁ ଚେକିଂ କରୁଛି ପୋଲିସ। ଆଉ ପଡ଼ିଶାଙ୍କ ଘରେ ଲାଗିଥିବା ସିସିଟିଭିକୁ ଖୋଲି ନେଇ ଯାଞ୍ଚ କରିବା ଆରମ୍ଭ କରିଛି, ଯାହାକୁ ନେଇ ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାର ହଟିବ ରହସ୍ୟ। ଛାତ୍ରୀ ଜଣକ ନିଜ ଦେହରେ ନିଜେ କିରାସିନ ଢାଳି ନିଆଁ ଲଗାଇଛନ୍ତି ନା ତାକୁ କିଏ ହତ୍ୟା କରି ନିଆଁ ଲଗାଇଛି, ତାହା ସ୍ପଷ୍ଟ ରୂପେ ଜଣାପଡ଼ିବ, କାରଣ ଆଜି ଆସିବ ପୋଷ୍ଟମର୍ଟମ ରିପୋର୍ଟ। ଆଉ ପୋଷ୍ଟମର୍ଟମ ରିପୋର୍ଟରେ ସବୁ ଖୁଲାସା ହେବ, ଯାହାକୁ ନେଇ ଛାତ୍ରୀଙ୍କ ଘର ଆଗରେ ପହଞ୍ଚିଛନ୍ତି ଏବେ କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆ। ଛାତ୍ରୀଙ୍କ ଘରକୁ ଯାଇ ସବୁ କରୁଛନ୍ତି ଯାଞ୍ଚ। ଆଉ କଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ଆଜି ମୁଁ ଚେକ୍ କରିଥିଲି କି ସିସିଟିଭି କ୍ୟାମେରା ଫୁଟେଜ हमारे पास କିଛି ପାଇବୁ କି ଆମେ हमारे ପାଖରେ ଗୋଟେ ଆଙ୍ଗେଲ ଅଛି, ଆମେ वो ସିଜ୍ କରିବୁ। ତାପରେ ଆମେ ସିସିଟିଭି ସିଜ୍ କଲା ପରେ ଆମେ ଦେଖିବୁ ରିକନଷ୍ଟ୍ରକ୍ସନ୍ ଅଫ୍ କ୍ରାଇମ୍ ପାଇଁ ଆମେ ଲାଗୁଛି କି କେଉଁ ଯେତେବେଳେ ଆମର ପିଏମ୍ ରିପୋର୍ଟ ଆସିବ, ତାପରେ ଆମର କେମିତି କ୍ରାଇମ୍ ରିକ୍ରିଏଟ୍ ହେଇଛି, ସେଥିପାଇଁ ଆମେ ସିସିଟିଭି କ୍ୟାମେରା ସିଜ୍ କଲୁ।
ତେବେ ସବୁଠୁ ଏଠି ବଡ଼ ପ୍ରଶ୍ନ ଉଠୁଛି, ପଡ଼ିଶାଙ୍କ ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ପରେ ଏବେ ପୀଡ଼ିତାଙ୍କ ଘର ଭିତରେ ପଶି ଯାଇଛି ପୋଲିସ। ଆଉ ଗୋଟେ ପରେ ଗୋଟେ କରି ବାବାଙ୍କୁ ଖାଲି ପଚାରୁଛି ପ୍ରଶ୍ନ। ଆଉ ବାପାଙ୍କ ମୁହଁ ବି କେମିତି ଝାଉଁଳି ପଡ଼ିଛି, ତାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ପାଟି ଖନି ବାଜି କିଛି ଆଉ କହିପାରୁନାହାନ୍ତି। ଘରେ ନ ପଚାରି ଏବେ ଥାନାକୁ ନେଇଛି ପୋଲିସ, ଯେଉଁଥିରେ ଛାତ୍ରୀଙ୍କ ବାପାଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛି। ତେ ପୂର୍ବରୁ ମୃତ ଛାତ୍ରୀଙ୍କ ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କୁ ଚେନ୍ନାଇରୁ ଉଠାଇ ଆଣିଛି କେନ୍ଦ୍ରାପଡ଼ା ପୋଲିସ। ତେ ପୁରୁଷ ବନ୍ଧୁକୁ ଅଟକ ରଖିବା ପରେ ଛାତ୍ରୀ ଜଣକ ନିଜେ ନିଜ ଦେହରେ ନିଆଁ ଲଗାଇଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ସେପଟେ ପ୍ରମୋଦଙ୍କ ବାପା ମା ଦେଇଛନ୍ତି ଚାଞ୍ଚଲ୍ୟକର ବୟାନ। ଝିଅର ବାପା ମା ହିଁ ତାଙ୍କ ଝିଅଙ୍କୁ ମାରିଛନ୍ତି। ଏମିତିକି ସେ ସିଧାସଳଖ ବାପା ଉପରକୁ ଉଠାଉଛନ୍ତି ଆଙ୍ଗୁଠି। ଝିଅ ଭଲ ପାଇଥିବାରୁ ବାପା ତାକୁ ତଣ୍ଟି ଚିପି ମାରି ନିଆଁ ଲଗାଇ ଦେଇଛି। ଦେହ ହାତକୁ ବାନ୍ଧି ବାପା ହିଁ ନିଜେ କିରାସିନ ଢାଳି ନିଆଁ ଲଗାଇଥିବାର କହିଛନ୍ତି ପୁରୁଷ ବନ୍ଧୁଙ୍କ ମା।
ମା ବାନ୍ଧିକିରି ଟଙ୍ଗେଇକିରି ପୋଲିସ କତିକି ଯାଇଚିନି ଥାନାକୁ ଏଫଆଇଆର କରିବା ପାଇଁ।
ସେ ଝିଅ ଯୋଉ ମରିଛି, କେମିତି ମରିଛି ବୋଲି ଆପଣ ଭାବୁଛନ୍ତି?
ସିଏ ବାପା ମା ମାରିଚିନି।
କେମିତି ଭାବୁଛନ୍ତି ମାରିଛନ୍ତି ବୋଲି?
ବାପା ମା ପିଗିରି ଗିରି ବାନ୍ଧି ବନ୍ଧିକିରି ମାରି ଦେଇ ପଡି ଦେଇ ମୋ ପୁଅକୁ ଫସେଇବା ପାଇଁ ଏ କାମ କରିଚିନି।
ସେପଟେ ଘଟଣାସ୍ଥଳରେ କେନ୍ଦ୍ରାପଡ଼ା ଏସ୍ପି, ସାଇଣ୍ଟିଫିକ୍ ଓ ଫରେନ୍ସିକ୍ ଟିମ୍ ପହଞ୍ଚି ଅଧିକ ପ୍ରମାଣ ସଂଗ୍ରହ କରିଛି। ସେପଟେ କେନ୍ଦ୍ରାପଡ଼ା ଛାତ୍ରୀ ମୃତ୍ୟୁ ଘଟଣାରେ ବାପାଙ୍କ ଉପରେ ପୋଲିସ ରଖିଛି ଏବେ ଆଖି। କେମିତି ହେଲା ଛାତ୍ରୀଙ୍କ ମୃତ୍ୟୁ, ଆଉ ମୃତ୍ୟୁ ସମୟରେ କାହିଁକି ଛାତ୍ରୀ ଜଣକ ଚିଲ୍ଲାଇ ନଥିଲେ, ଆଉ ଗୋଡ଼ ହାତ ବନ୍ଧା ହୋଇଥିବା ବେଳେ ଦେହରେ କେମିତି ଢାଳି ହେଲେ କିରାସିନ, ଆଉ କିଏ ମାରିଥିଲା ଡିଆସିନ, ଏହାର ସନ୍ଦେହ ଆହୁରି ଘନାଉଛି। ସେପଟେ ଗାଁରେ ପହଞ୍ଚି କେନ୍ଦ୍ରାପଡ଼ା ଏସ୍ପିଙ୍କ ତନାଘନା, ଛାତ୍ରୀଙ୍କ ବାପାଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନର ଜେରା। ଛାତ୍ରୀଙ୍କ ଗୋଡ଼ ହାତ କିଏ ବାନ୍ଧିଥିଲା, ନିଜେ ନିଜକୁ କେମିତି ବାନ୍ଧିଲେ, କିଏ ବାନ୍ଧିଲା ଓ କାହିଁକି ବାନ୍ଧିଲା, ତେବେ ଘଟଣାକୁ ନେଇ ପରିବାର ଲୋକଙ୍କର ରହିଛି କି ସମ୍ପୃକ୍ତି? ପୁରୁଷ ବନ୍ଧୁଙ୍କ ମାଙ୍କ ବୟାନ ପରେ ଏବେ ବାପାଙ୍କ ଉପରେ ବଢି ଯାଇଛି ସନ୍ଦେହ। ଜାଣି ଶୁଣି ନିଜ ଝିଅକୁ ମାରିଦେଇଛି ବାପା, ଯାହାର ସବୁକିଛି ରହସ୍ୟ ଏବେ ପୋଷ୍ଟମର୍ଟମ ରିପୋର୍ଟ ପରେ ହିଁ ଜଣାପଡ଼ିବ। ପ୍ରକୃତରେ ଛାତ୍ରୀଙ୍କର ମୃତ୍ୟୁ କେମିତି ଘଟିଛି, ତାର ସତ ଖୁବ୍ କମ୍ ସମୟ ଭିତରେ ସାମ୍ନାକୁ ଆସିବ। କେନ୍ଦ୍ରାପଡ଼ାରୁ ସୂର୍ଯ୍ୟନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।